ଜମ୍ମୁ କାଶ୍ମୀର ସୋପିଆନରେ ଦୁଇ ଆତଙ୍କବାଦୀଙ୍କୁ ନିହତ କରିଛି ସେନା। ସୋପିଆନ କାନିଗାମରେ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିବା ପରେ ସର୍ଚ୍ଚ ଅପରେସନକୁ ଆରମ୍ଭ କରିଥିଲା ସେନା। ପ୍ରାୟ 12 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ଆତଙ୍କୀକୁ ଏନକାଉଣ୍ଟର କରାଯାଇଛି। ଦୁଇପଟୁ ଦୀର୍ଘ ସମୟର ଗୁଳି ବିନିମୟରେ ଦୁଇ ଆତଙ୍କବାଦୀ ଟଳି ପଡ଼ିଛନ୍ତି। ଘଟଣାସ୍ଥଳରୁ ଭାରୀ ମାତ୍ରାରେ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଘଟଣାରେ ଦୁଇ ଯବାନ ଗୁରୁତର ଆହତ ହୋଇଛନ୍ତି। କିଛି ସମୟ ପାଇଁ ଘାଟିରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଜମ୍ମୁ କାଶ୍ମୀରବାସୀଙ୍କର ଆଜି ବଡ଼ ଉପହାର ଦେଇଛନ୍ତି କେନ୍ଦ୍ର ସରକାର। ରାଜ୍ୟରେ ଆରମ୍ଭ ହୋଇଛି ଆୟୁଷ୍ମାନ ଭାରତ ଯୋଜନା ସହିତ ସ୍କିମ୍। ଏହି ଯୋଜନାରେ ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ମିଳିବ। ବଡ଼ କଥା ହେଉଛି କି ଜମ୍ମୁ କାଶ୍ମୀରବାସୀ ଏହି ବୀମାର ଲାଭ ଦେଶର ଯେକୌଣସି ସ୍ଥାନରୁ ନେଇପାରିବେ। ଏହି ଯୋଜନା ଲାଗୁ ହେବା ପରେ 21 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଆୟୁଷ୍ମାନ ଯୋଜନା ପୂର୍ବରୁ ଜମ୍ମୁ କାଶ୍ମୀରବାସୀଙ୍କୁ ଜନ ଆରୋଗ୍ୟ ଯୋଜନାରେ ଅନେକ ଲାଭ ମିଳିସାରିଛି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ସୁରକ୍ଷିତ ଏବଂ ଖୁସିର ଜମ୍ମୁ କାଶ୍ମୀର ତାଙ୍କର ପ୍ରଥମ ପ୍ରାଥମିକତା। କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ସହିତ ହିତାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ବିରୋଧୀଙ୍କୁ ପରୋକ୍ଷ ଭାବରେ ଟାର୍ଗେଟ କରି ମୋଦି କହିଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି ଡିଡିସି ନିର୍ବାଚନ ଏବଂ ଏହା ଆଗକୁ ରାଜ୍ୟର ବିକାଶରେ ବଡ଼ ଭୂମିକା ତୁଲାଇବ। ବିକାଶର ଦୌଡ଼ରେ ସାମିଲ ହୋଇସାରିଛି ଜମ୍ମୁ କାଶ୍ମୀର। ବିରୋଧୀଙ୍କର ନାଁ ନ ନେଇ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ଦିଲ୍ଲୀରେ ବସିଥିବା କିଛି ଲୋକ ତାଙ୍କୁ ଗଣତନ୍ତ୍ରର ପାଠ ପଢ଼ାଉଛନ୍ତି। କିଛି ଦିନ ପୂର୍ବରୁ ରାହୁଲ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରି କହିଥିଲେ, ଦେଶରେ ଗଣତନ୍ତ୍ର ନାହିଁ। ଜମ୍ମୁ କାଶ୍ମୀର ଡିଡିସି ନିର୍ବାଚନ ଉଦାହରଣ ଦେଇ କଂଗ୍ରେସ ଏବଂ ରାହୁଲଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, କିଛି ରାଜନୀତି ଦଳ ଗଣତନ୍ତ୍ର କଥା କହୁଛନ୍ତି, କିନ୍ତୁ ସେମାନଙ୍କର ଦୋମୁହାଁ ନୀତି ଏବଂ ଅହଙ୍କାରକୁ ସମସ୍ତେ ଦେଖୁଛନ୍ତି। କାର୍ଯ୍ୟକ୍ରମରେ ଯୋଗଦେଇ ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ଜମ୍ମୁ କାଶ୍ମୀରର ପ୍ରତ୍ୟେକ ବ୍ୟକ୍ତି ଏହି ନୂଆ ଯୋଜନାର ଲାଭ ନେଇପାରିବେ। ସୁବିଧାରେ ଯୋଜନା ଲାଭ ଉଠାଇବା ପାଇବା ପାଇଁ ରାଜ୍ୟରେ 229 ସରକାରୀ ଏବଂ 35ଟି ଘରୋଇ ଡାକ୍ତରଖାନା ଖୋଲାଯିବ। ଶାହ କହିଛନ୍ତି, ଡିଡିସି ନିର୍ବାଚନ ପରେ ଏଣିକି ବିକାଶ ଗାଁଠୁ ଗାଁ, ଘରଠୁ ଘର ପହଞ୍ଚିବ। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଉପରାଜ୍ୟପାଳ ମନୋଜ ସିହ୍ନା କହିଛନ୍ତି, ଜମ୍ମୁ କାଶ୍ମୀର ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଡିଡିସି ନିର୍ବାଚନ ଜମ୍ମୁ କାଶ୍ମୀରରେ ଗଣତନ୍ତ୍ରର ମୂଳଦୁଆକୁ ଅଧିକ ମଜବୁତ କରିଛି। ପ୍ରଥମ ଥର ପାଇଁ କୌଣସି ହିଂସା ଉତ୍ତେଜନା ବିନା କୌଣସି ନିର୍ବାଚନ ହୋଇଛି। ଏହାଦ୍ୱାରା ପ୍ରମାଣିତ ହେଉଛି ରାଜ୍ୟ ଏବେ ହିଂସାମୁକ୍ତ ହେଉଛି। ଆସାମ ଗସ୍ତରେ ଗୃହମନ୍ତ୍ରୀ ଅମିତ ଶାହା ଗୁଆହାଟୀରେ ଆୟୋଜିତ ରାଲିକୁ ସମ୍ବୋଧିତ କରିଛନ୍ତି ଶାହା। ଶାହା କହିଛନ୍ତି, ପୂର୍ବୋତ୍ତର ରାଜ୍ୟର ବିକାଶ ବିନା ଦେଶର ବିକାଶ ଅସମ୍ଭବ। କିଛି ବର୍ଷ ପୂର୍ବରୁ ଆସାମରେ କେବଳ ଆନ୍ଦୋଳନ, ହିଂସା, ଉତ୍ତେଜନା ଏସବୁ ଦେଖିବାକୁ ମିଳିଥିଲା, ଯାହା ରାଜ୍ୟର ବିକାଶରେ ବାଧା ସୃଷ୍ଟି କରୁଥିଲା। କିନ୍ତୁ ଏବେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆସାମକୁ ବିକାଶର ନୂଆ ଦିଗ ମିଳିଛି। ଆଜି ଗୁଆହାଟୀରେ 860 କୋଟି ବ୍ୟୟରେ ନିର୍ମାଣ ହେବାକୁ ଥିବା ବୃହତ୍ ମେଡିକାଲ କଲେଜର ଶିଳାନ୍ୟାସ କରିଛନ୍ତି ଶାହା। ମୁଖ୍ୟମନ୍ତ୍ରୀ ସୋନୱାଲ ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ୟୁନାଇଟେଡ୍ ପିପୁଲ୍ସ ପାର୍ଟିର ଲିବରାଲ ବିଜେପି ଗଣସୁରକ୍ଷା ପାର୍ଟିର 23 ଜଣିଆ ସଦସ୍ୟଙ୍କୁ ଭେଟି ଚର୍ଚ୍ଚା କରିବେ। କାଲି ପ୍ରସିଦ୍ଧ କାମାକ୍ଷା ମନ୍ଦିର ଯିବା ସହିତ ମଣିପୁର ଅଭିମୁଖେ ଯାତ୍ରା କରିବେ। ଶୁକ୍ରବାରଠୁ ଆରମ୍ଭ ହୋଇଛି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ପୂର୍ବୋତ୍ତର ରାଜ୍ୟ ଗସ୍ତ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ 3 ଦିନିଆ ଗସ୍ତ ଆରମ୍ଭ କରିଛନ୍ତି। ଶୁକ୍ରବାର ବିଳମ୍ବିତ ରାତ୍ରିରେ ଆସାମରେ ପହଞ୍ଚିଥିଲେ ଅମିତ ଶାହା। କରୋନାକୁ ମାତ୍ ଦେଉଥିବା ଟିକା ଖୁବ୍ ଶୀଘ୍ର ଦେଶରେ ପହଞ୍ଚିବା ସହିତ ଏହାର ଟିକାକରଣ ଆରମ୍ଭ କରାଯିବ। ଟିକାକରଣକୁ ସହଜ ଏବଂ ସୁରକ୍ଷିତ କରିବା ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚାଲିଛି। ଟିକା ଆସିବା ପୂର୍ବରୁ ସରକାର ଚାରିଟି ରାଜ୍ୟରେ ଟିକାକରଣର ଡ୍ରାଏ ରନ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଡିସେମ୍ବର 28 ଏବଂ 29ରେ ଆସାମ, ପଞ୍ଜାବ, ଆନ୍ଧ୍ରପ୍ରଦେଶ, ଗୁଜରାଟରେ ଟିକାକରଣ କରାଯିବ। ଡେମୋ ବା ଡ୍ରାଏ ରନ୍ କାର୍ଯ୍ୟକ୍ରମ ପ୍ରତ୍ୟେକ ରାଜ୍ୟର ଦୁଇଟି ଜିଲ୍ଲାରେ ହେବ ଡେମୋ। ଏହି କାର୍ଯ୍ୟକ୍ରମ ଦ୍ୱାରା ସରକାର ଟିକାକରଣ ବ୍ୟବସ୍ଥାକୁ ସବୁ ଦିଗରୁ ଯାଞ୍ଚ କରିବାକୁ ଚାହୁଁଛନ୍ତି। ଆଗକୁ ଟିକାକରଣରେ ଯେଭଳି କୌଣସି ଅସୁବିଧା ନ ସୃଷ୍ଟି ହୁଏ, ତାକୁ ନିଶ୍ଚିତ କରିବା ପାଇଁ ଏହି ଡ୍ରାଏ ରନ୍ କରାଯିବ। ଡ୍ରାଏ ରନ୍ରେ କାହାକୁ ଟିକା ଦିଆଯିବ ନାହିଁ। ଆଗକୁ କୋୱିନ୍ ଆପ୍ରେ ପଞ୍ଜୀକରଣ କରିଥିବା ଲୋକଙ୍କୁ ହିଁ ଟିକା ଦିଆଯିବ। ଏହି ଆପ୍ରେ ଟିକାକରଣ କେନ୍ଦ୍ର ଏବଂ ତାରିଖ ସମ୍ପର୍କରେ ସୂଚନା ମିଳିବ। ଲଭ୍ ଜିହାଦ ଭଳି କାର୍ଯ୍ୟକଳାପ ବନ୍ଦ କରିବା ପାଇଁ ମଧ୍ୟପ୍ରଦେଶରେ ଧର୍ମ ସ୍ୱତନ୍ତ୍ରତା ବିଧେୟକ 2020କୁ ଅନୁମୋଦନ କରିଛି କ୍ୟାବିନେଟ୍। ରାଜ୍ୟର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କ୍ୟାବିନେଟ୍ ଏହି ବିଲ୍କୁ ଅନୁମୋଦନ ଦେଇଛି। ଯଦି ଲଭ୍ ଜିହାଦ ଆଇନ ପ୍ରଣୟନ ହୁଏ, ତେବେ ଅଭିଯୁକ୍ତଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ସହିତ 25,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଉତ୍ତରପ୍ରଦେଶ ଏବଂ କର୍ଣ୍ଣାଟକ ପରେ ମଧ୍ୟପ୍ରଦେଶର ତୃତୀୟ ରାଜ୍ୟ ଭାବରେ ଏହି ଆଇନ ଆଣିବାକୁ ଯାଉଛି। ଦିଲ୍ଲୀ ସିଂଘୁ ବର୍ଡରରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି ଦିଲ୍ଲୀ ପୋଲିସ କମିଶନର। ପୋଲିସ କମିଶନର SN Srivastava ଉଭୟ ସିଂଘୁ ଏବଂ ଟିକ୍ରି ବର୍ଡରରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ଦେଶର ବିଭିନ୍ନ ସ୍ଥାନରୁ ଦିଲ୍ଲୀ ମୁହାଁ ହେଉଛନ୍ତି ଚାଷୀ। ଦିନକୁ ଦିନ ଚାଷୀଙ୍କ ସଂଖ୍ୟା ବଢୁଛି। ଏହା ସହିତ ଏଠାରେ ସୁରକ୍ଷା ସ୍ଥିତିକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଆଜି ପୋଲିସ କମିଶନର ଏଠାରେ ପହଞ୍ଚିଛନ୍ତି।
ଦିଲ୍ଲୀରେ ଜାରି ରହିଥିବା ଚାଷୀ ଆନ୍ଦୋଳନକୁ ପୁରିଛି ଏହାରି ଭିତରେ 31 ଦିନ। ଦିଲ୍ଲୀ ହରିୟାଣା ସୀମା ଟିକ୍ରିଠୁ ନେଇ ଅନେକ ସ୍ଥାନରେ ଆନ୍ଦୋଳନ ଜାରି ରଖିଛନ୍ତି ଚାଷୀ। ଆକାଶ ତଳେ ହାଡ଼ଭଙ୍ଗା ଶୀତରେ ଚାଷୀମାନେ ନିଜର ଆନ୍ଦୋଳନ ଜାରି ରଖିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ରୋକଠୋକ କହିଦେଇଛନ୍ତି ଚାଷୀ। ଆଜି ମଧ୍ୟ 11 ଜଣ ଚାଷୀ ଉପବାସରେ ବସି ନିଜର ଦାବି ଜଣାଇଛନ୍ତି। କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀମାନେ ଡିସେମ୍ବର 20ରୁ ପ୍ରତ୍ୟେକ ଦିନ 11 ଜଣ ଲେଖାଏଁ ଚାଷୀ ଉପବାସରେ ରହି ଧାରଣା ଦେଉଛନ୍ତି। ସରକାରଙ୍କ ସହିତ ପୁଣି ଆଲୋଚନା କରିବା ପାଇଁ ମାନିଲେ ଚାଷୀ। 29 ତାରିଖରେ ସରକାରଙ୍କ ସହିତ ବୈଠକ କରିବେ ଚାଷୀ। ସରକାରଙ୍କୁ ଏକ ଚିଠି ଲେଖିଛି ଚାଷୀ ସଂଘ। ଆଜି 40ଟି ଚାଷୀ ସଂଗଠନ ବୈଠକରେ ସରକାରଙ୍କ ପ୍ରସ୍ତାବ ଉପରେ ଆଲୋଚନା କରି ଏହି ନିଷ୍ପତ୍ତି ନେଇଛନ୍ତି। ରାଜସ୍ଥାନ ହରିୟାଣା ଶାହଜାହାନପୁରରେ ଚାଷୀଙ୍କର ପ୍ରବଳ ଗହଳି ଜମିବା ସହିତ ଆକ୍ରୋଶିତ ଚାଷୀମାନେ ରାସ୍ତାରୋକ କରିଛନ୍ତି। ସ୍ଥିତିକୁ ଦୃଷ୍ଟିରେ ରଖି ଏଠାରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ଅନ୍ୟପଟେ ଦିଲ୍ଲୀ ମୁହାଁ ହେଉଥିବା ଚାଷୀଙ୍କୁ ଅଟକାଇବା ପାଇଁ ପୋଲିସ ଏଠାରେ ବ୍ୟାରିକେଡ୍ ବଦଳରେ ବଡ଼ ବଡ଼ ପଥର ଖଣ୍ଡ ରଖିଛି। ଚାଷୀଙ୍କ ସମର୍ଥନ ଜଣାଇ ସିଂଘୁ ବର୍ଡରରେ ପହଞ୍ଚିଛନ୍ତି ରାଜସ୍ଥାନ ଶିକ୍ଷକ ସଂଘ। କୃଷି ଆଇନ ପ୍ରତ୍ୟାହାର ଦାବି କରି ଏମାନେ ଚାଷୀଙ୍କୁ ସମର୍ଥନ ଜଣାଇଛନ୍ତି। ପୁଣି ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି ଉତ୍ତେଜନା। କୋଲକାତାରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଏବଂ ଟିଏମସି ସମର୍ଥକ। ଟିଏମସି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଶୁଭେନ୍ଦୁ ଅଧିକାରୀ ଆଜି ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ବିଦ୍ରୋହୀ ନେତାଙ୍କ ବିରୋଧରେ ଟିଏମସି ସମର୍ଥକ ପ୍ରଦର୍ଶନ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ପ୍ରଚଣ୍ଡ ଶୀତ ସହିତ ପ୍ରବଳ ତୁଷାରପାତ ଭିତରେ ଶତ୍ରୁଙ୍କ ଉପରେ କଡ଼ା ନଜର ରଖିଛନ୍ତି ଆଇଟିବିପି ଯବାନ। ସୀମା ଭିତରୁ ଯେପରି ଶତ୍ରୁଙ୍କର ଅନୁପ୍ରବେଶ ନ ହୁଏ, ସେ ନେଇ ସୀମାରେ କଡ଼ା ପ୍ରହରା ଦେଉଛନ୍ତି। ମାଇନସ୍ ଡିଗ୍ରୀ ଥଣ୍ଡାକୁ ଖାତିର ନକରି କର୍ତ୍ତବ୍ୟକୁ ସମ୍ପାଦନ କରୁଛନ୍ତି ଏହି ବୀର ଯବାନ। ଅରୁଣାଚଳ ପ୍ରଦେଶ ତାୱାଙ୍ଗ ହେଉଛି ଏଲ୍ଏସି ନିକଟରେ। ଏହାର ଠିକ୍ ଅପରପାର୍ଶ୍ୱରେ ରହୁଛି ଚୀନର ସୀମା। ଯେପରି ପଡ଼ୋଶୀ ଦେଶର ଶତ୍ରୁ ଭାରତରେ ଅନୁପ୍ରବେଶ ନ କରିପାରିବେ, ତା ଉପରେ ନଜର ରଖୁଛନ୍ତି ଯବାନ। ବରଫରେ ଆଚ୍ଛାଦିତ ବିଶାଳ ପାହାଡ଼ ପର୍ବତ ସହିତ ତୁଷାରପାତ, ଏଭଳି ସ୍ଥିତିରେ ନିଜର ଅଦମ୍ୟ ସାହସ ଦେଖାଉଛନ୍ତି ବୀର ଯବାନ। ଅନୁପ୍ରବେଶକାରୀଙ୍କର ପ୍ରତି ନଜର ରଖୁଛନ୍ତି ଏହି ଯବାନ। ଦେଶର ଅଧିକାଂଶ ସ୍ଥାନରେ ଜାରି ରହିଛି ହାଡ଼ଭଙ୍ଗା ଶୀତ। ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତର ପ୍ରାୟ ସମସ୍ତ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀଠୁ ମାଇନସ୍ ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। କେନ୍ଦ୍ର ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ କିଛି ଦିନ ଭିତରେ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବା ସହିତ ପାହାଡ଼ିଆ ରାଜ୍ୟରେ ଅଧିକ ହେବ ବରଫପାତ।